ସେ କପାଳ ମୋଚନ ସେ ମୋଚନ ରେ ଭଲା, ସେ ମୋଚନ।
ଭଞ୍ଜ କହିଲେ, କହିଲେ ସେ ଭୂମିର ମହତ୍ଵ କେତେ?
ହଁ। ହେ ହେ।
ଯୋଉ ଭୂମିକି ସ୍ପର୍ଶ କରିବା ମାତ୍ରେ ଗୋହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଯେତେ ପାପ ଆପଣ କରନ୍ତି, ସବୁ ଗୁଡାକ ମୁକ୍ତି ହେଇଯାଏ।
ସ୍ତ୍ରୀ ହତ୍ୟା, ଯା ଯା, ଆହା।
ଦିଗ୍ଦର୍ଶନ ନା ବ୍ରହ୍ମା ଯେତେବେଳେ ଚାପୁଡ଼ାଟେ ପକେଇଲେ, ଶିବ ପକେଇଦେଲେ ବ୍ରହ୍ମା, ଗୋଟେ ମୁଣ୍ଡ କଟିଗଲା ବ୍ରହ୍ମାଙ୍କର।
ହେ ଆହା।
କଟିଗଲା।
ବ୍ରହ୍ମହତ୍ୟା ଶିବଙ୍କୁ ଲାଗିଲା।
ଲାଗିଲା।
ଅନେକ ତୀର୍ଥ ବୁଲିଲେ, ମୁଣ୍ଡ କୋଉଠି ଖସିଲାନି।
ହେ ହେ। ନାଇଁ ନାଇଁ।
ଶ୍ରୀକ୍ଷେତ୍ର ରେ ପହଞ୍ଚିବା ମାତ୍ରେ ସେ ଭୂମିରେ କି ପାୱାର ଥିଲା, କପାଳ ମୋଚନ ହେଇଗଲେ ଶିବ।
ହେ ହେ। ବାহ। ଆହା।
ଖସିଗଲା।
ସେଇ ଶ୍ରୀକ୍ଷେତ୍ର କଥା।
ଯା ଯା।
କୁଆଡେ କଥା ପଡିଲା, ଅର୍ଜୁନ ବାରିକର ପୁଅ ନୃସିଂହ ବିଳାସ ଗାଉ। ଏଇ ପଛରେ ବନ୍ଧୁମାନେ କହିଲେ, ଧାରି ଗାଇ ନୃସିଂହ ବିଳାସରେ ବାଣୀ ସୌରଭ କବି ତିଳକ କବି ଭଞ୍ଜ ଶ୍ରୀ ଅର୍ଜୁନ ଚରଣ ବାରିକ ମହୋଦୟ ଲେଖିଲେ।
ହଁ ହଁ ହଁ।
ତାଙ୍କ
ବ ଅକ୍ଷର ତ ବେଶୀ ଖରାପ, ଆଉ ବ ଅକ୍ଷର ବେଶୀ ଖରାପ ଗଲେ ନ ମରନ୍ତି ଆଉ।
ଚୁପ୍!
ଏ ହେ। ଦେଖୁନ।
ଆରେ ନ ଅନୁପ୍ରାସରେ ତମ ବୋପା 27 ପୁରୁଷରେ ୟାକୁ ଅର୍ଥ କରିବାକୁ ତମ ଗାଁରେ କିଏ ଅଛି?
ଦେଖୁନ, ଦେଖ।
କଣ ଦେଖିବି?
ବାରିକ।
କଣ ବାରିକ?
ସମସ୍ତଙ୍କ ଗାଲ ଚିପି ଦେବେ, ଟିକେ ଖୁର ଚଲେଇକି କୋଉଠି ଅଧା ବାନ୍ତିରିଆ କରିକି ରଖିଦେଇଥିବେ।
ଏଇ,
ବ୍ରାହ୍ମଣ ଯୋଉଠି ଗୋଟାଏ ନଡିଆ ଲାଗିବା କଥା, ସେଠି କହିବେ, ବାବୁ, 10ଟା ନଡିଆ ଆଣ। କଣ ନେଇଲ?
ବାଙ୍କ।
ସିଏ କଣ ହଉଛି?
କହିଲା, ମାତୃନିନ୍ଦା କୃତ ପାପ, ପିତୃନିନ୍ଦା ଭବତି, ବିପ୍ରନିନ୍ଦା କୁଳ କ୍ଷୟ, ଗୁରୁ ନିନ୍ଦା ଲୋକେ ଜାତି। ମା ନିନ୍ଦା କେବେ କରିବୁନି।
ନାଇଁ।
ଅନେକ ପାପ ଅଜସ୍ର ହବ। ବାପାଙ୍କୁ ନିନ୍ଦା କଲେ ଅଧଗତି ହବ। ବ୍ରାହ୍ମଣକୁ ନିନ୍ଦା କଲେ କୁଳକ୍ଷୟ ହେଇଯିବ।
ହଁ ହଁ
ଗୁରୁ ନିନ୍ଦା କଲେ ନର୍କ ଗାମୀ ହବ।
ମୁଁ ଜାଣିଛି, ଆଉ ତମ ବୋପାକୁ କହିଲେ କଷ୍ଟ ଲାଗିବନି।
ତେଣୁ ଚିନ୍ତା କରେ, ଲେଖିଦେଲେ, କହିଲା, ନେତ ନୀଳ ଚକ୍ର ସଭିଙ୍କି ବୋଲେ।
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 ନିତ୍ୟ ଛଳେ ନିତ୍ୟ ସଂସ୍ଥା ଏ ତଳେ।
ନିତ୍ୟ ଛଳେ ନିତ୍ୟ ସଂସ୍ଥା ଏ ତଳେ। ଏ ପଦ ପାଟିରେ ବସୁନି।
ଇଂଲିଶ ଟୁ ଆହୁରି ଭିଡ।
ଦେଖିଲ।
କହିଲେ, ନେତ ନୀଳଚକ୍ର ସଭିଙ୍କି ବୋଲେ। ବହି ହେଲା ନୃସିଂହ ବିଳାସ।
ବିଳାସ।
କହିଲେ, ଇଏ ସଭିଙ୍କୁ ଏ ନୀଳଚକ୍ର କହୁଛି। କଣ କହୁଛି?
କଣ?
ନା ନୃତ୍ୟ ଛଳେ ନିତ୍ୟ ସଂସ୍ଥା ଏ ସ୍ଥଳେ, ମୁକ୍ତି ସଂସ୍ଥା ଏ ତଳେ।
ଛଳେ ଜାଗା। ହଁ ହଁ।
ତେଣୁ ଏଇଠି ମୁକ୍ତିର ପନ୍ଥା ରହିଛି, ମାର୍ଗ ରହିଛି।
ଯା ଯା।
କାହିଁକି?
କାହିଁକି?
ନା ପଞ୍ଚତୀର୍ଥ।
ହଁ ହଁ।
ଆପଣ ମାନଙ୍କର କବି କହିଦେଲେ।
କଣ କହିଲେ?
ହେଁ?
ହଁ।
ଇଏ ପୁଅ ନିରଧି ମାର୍କଣ୍ଡ, ନିରଧି ମାର୍କଣ୍ଡ। ଆରେ ନିଷ୍ଠ ଶ୍ଵେତ ଗଙ୍ଗା ରୋହିଣୀ କୁଣ୍ଡ।
ନିରଧି ମାର୍କଣ୍ଡ, ନିରଧି ମାର୍କଣ୍ଡ। ହଁ।
କହିଲେ ଏଇଠି ପଞ୍ଚତୀର୍ଥ ରହିଛି। ନିରଧି ମାର୍କଣ୍ଡେୟ,
ହଁ ହଁ।
ମାର୍କଣ୍ଡେୟ ପୋଖରୀ।
ହେ ହେ।
କବି କହିଲେ, ନିଷ୍ଠ ଶ୍ଵେତ ଗଙ୍ଗା, ରୋହିଣୀ କୁଣ୍ଡ।
ହଁ ହଁ। ଆହା। କୁଣ୍ଡ।
ବାବା କହିଲା, ନାମିତ ଇନ୍ଦ୍ରଦ୍ୟୁମ୍ନ ମିଶି ପାଞ୍ଚ।
ଓ। ନାମିତ ନାମ ନମିତି ପାଞ୍ଚ।
ନାମିତ ଇନ୍ଦ୍ରଦ୍ୟୁମ୍ନ ମିଶି ପାଞ୍ଚ।
ନାମିତ ନାମ ନମିତି ପାଞ୍ଚ।
ନିତ୍ୟ ଚାରି ଦେବେ ସେନ ସୁସଞ୍ଚ।
ସେନେ ସୁଚନ୍ତ।
ଟିକେ ଟାନ କରିକି ପଢିଦେଲେ ତ ଶୁଣୁ।
ହଁ ହଁ।
କହିଲେ, ଇନ୍ଦ୍ରଦ୍ୟୁମ୍ନକୁ ମିଶେଇଲେ ଇଏ ତୀର୍ଥ ହେଲା ପାଞ୍ଚ।
ହଁ ହଁ। ପାଞ୍ଚ।
ପୁରୀକି ଯିବେ ପଞ୍ଚତୀର୍ଥ ପାଇଁ।
ହଁ ହଁ।
ଆଉ ଏତେ ଆଡେ କାହିଁକି ଯିବେ?
ହଁ।
ଏ ପୁଅ।
କୋଉଠି କୋଉଠି?
ଜଗନ୍ନାଥ ଦାସ କହିଲେ, ଆପଣ ମାନଙ୍କର ନିରଧି କହିଲେ ସମୁଦ୍ର, ମାର୍କଣ୍ଡେୟ ପୋଖରୀ, ହଁ?
କଣ? ସମୁଦ୍ର। ଦୁଇ। ହଁ।
ନିରଧି ମାର୍କଣ୍ଡ, ଶ୍ଵେତ ଗଙ୍ଗା, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ।
ହଁ, ହଁ। ତିନି। ଚାରି।
ଯା ଯା, ପାଞ୍ଚ।
ଇଏ ପାଞ୍ଚ ହେଲା ପଞ୍ଚତୀର୍ଥ। ଇଏ ପଞ୍ଚତୀର୍ଥରେ ଆପଣ ଯେବେ ସ୍ନାନ କରିବେ, ତାହେଲେ ସ୍ୱର୍ଗରୁ ଦେବତା ମାନେ ଆସି ସ୍ନାନ କରନ୍ତି।
ହଁ ହଁ
ଏ ପୁଅ, ଖାଲି ସେତିକି ନୁହଁ, ଇଏ ମୁକ୍ତିର ସଂସ୍ଥା ରହିଛି ଏ ଶ୍ରୀକ୍ଷେତ୍ର।
ଆଉ କଣ?
ତାର ବର୍ଣ୍ଣନା କରିହବନି।
ନା ନା।
ତେଣୁ ଜ୍ଞାନୀ ମଣ୍ଡଳୀ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଏ?
ଏ ହେ। କିଏ?
ସାରଳା ଦାସ ମହାଭାରତରେ କବି ସାରଳା ଦାସ ଲେଖିଲେ।
ହେ ହେ। କଣ ଆଜି ପରା କହୁଥିଲ ବହି କହିବନି?
ରହରେ।
ନା କହିବନି?
ଆରେ, ଅଭ୍ୟାସ ଯାହା କହିବାନି କିନ୍ତୁ।
ହେ ହେ।
ଆରେ, ନ କହିଲେ କବି ମାନଙ୍କୁ ଆମେ ମାରିଦବା କି?
ଆଉ?
କବି ମାନେ କେବଳ ଇଏ ଗାୟକ ମାନଙ୍କୁ ନେଇକି ବଞ୍ଚନ୍ତି।
ଯା ଯା।
ବାଙ୍କ ଗାୟକ ମାନେ ଯେବେ କବି ମାନଙ୍କୁ ମାରିବେ, କବି ହଉଛନ୍ତି ଅମର।
ଓ। ଆହା।
କେବେଠୁ କବି ମାନେ ସ୍ୱର୍ଗତ ହେଇଗଲେଣି। ତାଙ୍କର ଦିଧାଇ କଥା ଆମେ ଭଞ୍ଜଙ୍କର ପଢୁଛେ ନା?
ହେ ହେ।
ବାବୁ, ବଳଦେବ ରଥଙ୍କର ପଢୁଛେ ନା?
ଓ। ହେ ହେ।
ଯଦୁମଣିଙ୍କ କଥା କହୁଛେ ନା?
କହୁଛେ ନା।
ତେଣୁ ଏଇମାନେ ହଉଛନ୍ତି ଆଜ୍ଞା ଅମର।
ଆହା।
ତେଣୁ ହେ ବରେଣ୍ୟ ଜ୍ଞାନୀ ସଜ୍ଜନ, ମୋର କହିବାର ତାତ୍ପର୍ଯ୍ୟ ନା, ଏ ଯୋଉ ଶ୍ରୀକ୍ଷେତ୍ର ଧାମ, ଏଇଠି ଦେବତା ମାନେ ଆସନ୍ତି।
ନୂଆ। ହେଲେ ସାର୍, ଏଇଠି ଆପଣଙ୍କୁ ଗୋଟେ ଅପରେସନ ହବ।
ଅପରେସନ ହବ?
ହଁ।
ଆରେ, ହେଟା ଚଣ୍ଡାଳ ପ୍ରଶ୍ନ କହୁଛି।
ସେଇ ପ୍ରଶ୍ନ। ଆଇଛନ୍ତି ବଣି ଭାଇ।
ବଣି ଭାଇ।
ଆଇଥିଲେ ମଇଁଷି ଭାଇ, ଅନେକ ପାଳି ଆସିଛନ୍ତି। ପ୍ରଶ୍ନ କିନ୍ତୁ ଆଜି ଗୋଟେ ବିଶେଷ ପ୍ରଶ୍ନ ହବ।
କାହାକୁ କରିବୁ?
ଗାୟକଙ୍କୁ।
ଏଟା ପାଳିଆ ପାଳିଆକୁ ପ୍ରଶ୍ନ କରିବ ନା ମତେ କରିବ?
ନାଇଁ ନାଇଁ, ଏଠି କଣ ପାଳିଆ ଅଛନ୍ତି?
ଆରେ, ମତେ ପ୍ରଶ୍ନ କରିବୁ ତୁ?
ପ୍ରଶ୍ନ ଖାଲି କବି ଅମର ନା ଆଉ କିଏ ଅମର?
କାହିଁକି? ମୋର ଯେତିକି ଦରକାର ପଡିଲା, ଶିଳ୍ପୀ ଅମର।
ଦୁଇ, ଏକ।
ଆରେ, ଯିଏ କାରିଗର, ସେ ବି ଅମର।
ହଁ, ତାପରେ?
ଲେଖକ ଅମର। ତେଣୁ ଇଏ ଯୋଉମାନେ କୃତି କାମ କରିକି ଯାଆନ୍ତି ଯେ ଜଗତରେ, ସିଏ ହଉଛନ୍ତି ଅମର।
ଆହା।
ତୁ ଆଉ କଣ ଜାଣିଛୁ?
ମନକୁ ପାଇଲାନି।
ଏବେ ତ ତୁ କହ।
ସାରେ, କବି ଅମର।
କବି ଅମର।
କଳାକାର ଅମର।
କଳାକାର ଅମର।
ଦେଶ ସେବକ ଅମର।
ଦେଶ ସେବକ ଅମର।
ଭକ୍ତ ହଉଛନ୍ତି ଅମର।
ଭକ୍ତ ହଉଛନ୍ତି ଅମର।
ଚାରି।
ହଁ, ତୁ ତ ମୋର ଏଇ ଚାରିଟା ଯାକ କଥା ତା ଭିତରେ ନଥିଲା କି?
କାଇଁ?
ତୁ ନା କହିଦେଲୁ ବୋଲି।
ମାଲ କାଇଁ ହସୁଛ ନା ମୁଁ କାହିଁ ଦିଅ?
ବାଙ୍କ, ତୁ ମୋ ହସ କଥା କହିବୁ କି?
ଏ ହେ। ଆଉ?
ଛୋଟିଆ ପିଲା ବୋଲି ବେଶୀ କଥା କହୁଛୁ।
ନା, କହିନି, ତଥାପି ପୁଅକୁ କହିଲେ ବୋପାକୁ କଷ୍ଟ ଲାଗୁଥିବ।
ଏ!
ଏ?
ମୁଁ ଗୋଟେ ପ୍ରଶ୍ନ ତୋର ମୋର ଦେହପାନ।
ହଁ, କହୁନ, ତଥାପି ଚେଷ୍ଟା କରିବା। ମୁଁ ନ କହିଲେ ତମ ପୁଅକୁ ପଚାରିବି।
ତେଣୁ ବାଙ୍କ, ସମୟ ନଷ୍ଟ କରନା।
ଏ ହେ। ନା ନା।
କବି କହିଲେ।
କଣ କହିଲେ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଏ?
କିଏ?
କହିଲା ରାମ କୃଷ୍ଣ ସୁଭଦ୍ରା ଯେ
ହେ।
ଇଏ ତିନି ପ୍ରତିମା।
ଏ ତିନି ପ୍ରତିମା ହେ ବାବୁ, ଏ ତିନି ପ୍ରତିମା।
ଶ୍ରୀ ପୁରୁଷ ତୁମେ ବିଜେ।
ଶ୍ରୀ ପୁରୁଷ ତୁମେ ବିଜେ।
ହରି ହରି ବ୍ରହ୍ମା।
ହେ ବାବୁ, ହରି ହର ବ୍ରହ୍ମା। ଶ୍ରୀ ପୁରୁଷ ତୁମେ ବିଜେ, ଶ୍ରୀ ପୁରୁଷ ତୁମେ ବିଜେ, ହରି ହର ବ୍ରହ୍ମା ହେ ବାବୁ, ହରି ହର ବ୍ରହ୍ମା।
ହରି ହରି ବ୍ରହ୍ମା ମାନେ ବ୍ରହ୍ମା, ବିଷ୍ଣୁ, ଶିବ।
ବ୍ରହ୍ମା, ବିଷ୍ଣୁ, ମୁଁ ସେଇ କଥା କହିଲି।
ଆରେ, ମୁଁ ସେଇ କଥା କହିଲି।
ହରିହର ବ୍ରହ୍ମା।
ସାରଳା ଦାସ କହିଲେ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହେ ହେ। ଯା ଯା।
ଖାଲି ସେତିକି ନୁହଁ।
ହେ ହେ।
ମାଙ୍କ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଏ?
ଆରେ, ସେ ତମେ କହୁନ।
କବିଙ୍କ ନାଁ କହିବୁ, ଗୋଟେ ଗୀତ ପଦୁଟେ ଗାଇବୁ।
କହୁନ।
ମାଙ୍କ, ତୁ ଆଉ ମୋ ବାପା ଆଡ଼ିକି ନବୁନି, ମୋ ବାପାଙ୍କ ଲେଖା ଇଏ ନୁହଁ।
ଦେଖିଆ।
ମାଙ୍କରେ।
ଦେଖିଆ, ତଥାପି ଜଣା ପଡିବ କିଏ।
କହିଲା ମାନବ ଗୋଷ୍ଠୀରେ କଳା, ଇଏ ଧଳା ହଳଦିଆ, ଇଏ ତ୍ରିବର୍ଣ୍ଣ ପ୍ରକାଶୟନ, ଇଏ ଗୋଷ୍ଠୀ ତ୍ରିଜାତି।
ଯା ଯା। ଶ୍ରୀରାମ ଜୟ
ଇଏ ତିନି ଜଣ କିଏ?
ରହବ, କବିଙ୍କ ନାଁ ନ କହିକି ତିନି ଜଣ କିଏ?
କବି ହେଲେ ମୋ ଗୁରୁ।
ଗୁରୁ କିଏ?
ଗୁରୁ କିଏ ବିଚାର କରେ।
ତମର ତ କେତେ ଗୁରୁ?
ଆରେ ଜଗତ ଗୁରୁ ମୟ ଦେଖରେ ତୁହି ଦେଖ।
ଜଗତ ଗୁରୁ ମୟ ଦେଖ ହେ ତୁହି ଦେଖ।
ନିଜକୁ ଶିଷ୍ୟ ପ୍ରାୟ ରଖ ହେ।
ନିଜକୁ ଶିଷ୍ୟ ପ୍ରାୟ ରଖ ହେ ସେହୁ ରଖ। କେମିତି ଦେହ ସହୁଛି କେଜାଣି?
କାହା ଦେହ ସହିବା କଥା କହୁଛୁ?
ଏଇ ଜୁକୁଲି ଭାଇର।
ଛି ଛି ଛି।
ଟିକେ ମଞ୍ଚକୁ ଆଇଲେ ହବନି ବଜେଇବାକୁ?
ନାଇଁ।
ଆରେ କେତେ ବଜେଇଛି ସିଏ, ମଞ୍ଚକୁ ଆସିଛି, ଆଉ ତାକୁ କଣ?
ଆରେ ମୋ ମନ ପରେ ଡାକୁଛି, ପାଡ଼ିଆର ଭଇତା ପୁରା ଲାୟକ।
ଏଇ,
ଏଇ।
ବାଡ଼େଇ ଦେଇକି ପଳେଇ ଆସ, ସେ ରଖିବନି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲେ ତିନିଟା ଗୁଣରେ ଆଜ୍ଞା ପ୍ରକଟ।
ଆହା।
ନା ଜଣେ ହେଲେ ସତ, ଜଣେ ହେଲେ ରଜ, ଜଣେ ହେଲେ ତମ।
ତମ।
ଇଏ ତିନିଟା ଗୁଣରେ ଇଏ ଜଗତ ଆଜ୍ଞା ସୃଷ୍ଟି।
ଆହା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ତାଙ୍କ କଲା ତ୍ରିଗୁଣ ରଜ ପରେ
ଓ। ହରି ନ ଚାହେ ନରହରି, ମୃଗୀ ନ ଚାହେ ନରହରି, ତ୍ରିଗୁଣ ରଜ ପରେ ଧରି, ମୃଗୀ ନ ଚାହେ ନରହରି, ମୃଗୀ ନ ଚାହେ ନରହରି।
ଦେଖିଛୁ?
ହଁ।
ବାବା ମାନେ, ଗାଁକୁ ଜଣେ ମେଜିକ ବାଲା ଆସେ।
ହଁ, ମେଜିକ ବାଲା।